ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଲର୍ଣ୍ଣର୍ସ ଏକାଡେମୀକୁ। ଆଜି ଆମେ ପଢ଼ିବା ସିଟି ଏଣ୍ଟ୍ରାନ୍ସରେ ଆମର ଯେଉଁ ଆସୁଛି ରିଜନିଂ ପାର୍ଟ, ରିଜନିଂ ପାର୍ଟରୁ କ'ଣ କ'ଣ କ୍ୱେଶ୍ଚନ୍ ଆସୁଛି ସିଟିରେ, ସେଇ ରିଜନିଂ ପାର୍ଟଟାକୁ ଆଜି ଆମେ ସଲ୍ଭ କରି ଦେଖିବା। କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ନେଇକି ଆସିଛି। ଆପଣ ଯଦି ଆଗରୁ ପ୍ରିପେୟାର ହେଉଛନ୍ତି ତାହେଲେ ଜାଣିପାରିବେ ଏଇଭଳିଆ କ୍ୱେଶ୍ଚନ୍ ଆସୁଛି କି ନାହିଁ, ଆଉ କିଛି ଆଡ଼ଭାନ୍ସ ଟାଇପ୍ର ବି କ୍ୱେଶ୍ଚନ୍ ଅଛି। ତେବେ ଚାଲନ୍ତୁ ଡେରି ନକରି ଶିଖିବା। ଆଉ ଯଦି ସିଟି ପାଇଁ ପ୍ରିପେୟାର ହେଉଛନ୍ତି ତାହେଲେ ଆପଣ ଏ ଭିଡ଼ିଓଟି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଦେଖିଲେ ଆପଣ ଜାଣିପାରିବେ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି ଆଉ କ'ଣ କ'ଣ ଆସୁଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣ ସ୍କ୍ରିନ୍ ଉପରେ କ'ଣ ଦେଇଛି? In the following number line, how many times numbers 5 is immediately followed by 7 but not immediately preceded by 3? ଦେଖନ୍ତୁ, ସିଟିରେ ଆମର ବହୁତ ପିଲା ଓଡ଼ିଶା ପିଲା ଥାଆନ୍ତି, ଆଉ ସେଥିପାଇଁ ଓଡ଼ିଆରେ ବି ଦେଇଥାଏ। ମୁଁ ଏଇଟା ଆପଣଙ୍କୁ ଓଡ଼ିଆରେ ବି କ୍ୱେଶ୍ଚନ୍ ଦେଖାଇ ଦେଉଛି ଆପଣଙ୍କୁ। ତେବେ ଓଡ଼ିଆରେ ବି ଦେଖନ୍ତୁ, ଆପଣ ଆସୁଥିବ। ଦେଇଛି ନିମ୍ନଲିଖିତ ନମ୍ବର ଧାଡ଼ିରେ କେତେଥର 5 ସଂଖ୍ୟାଟି ଠିକ୍ ପରେ ପରେ 7 ଅଛି କିନ୍ତୁ ତାର ଠିକ୍ ପୂର୍ବରୁ 3 ନାହିଁ। ତାମାନେ ଆମେ ଏମିତି କହିପାରିବା। ମୁଁ ନମ୍ବରଟି ପ୍ରଥମେ ଲେଖିଦେଉଛି, ହଁ, ଲେଖିବା ପାଇଁ ଟିକେ ଟାଇମ୍ ଲାଗିବ। ଦେଖନ୍ତୁ, ନମ୍ବରଟା ଏଇଭଳିଆ ଅଛି। ଆପଣ ଏଇଟା ଗୋଟେ ଅଛି ରିଜନିଂର ଚାପ୍ଟର, ଗୋଟେ ପ୍ରିସିଡେଡ଼ ଫଲୋଡ଼ ଅଛି ଏମିତି। ମୁଁ ଆପଣଙ୍କୁ ଚାପ୍ଟର ୱାଇଜ୍ ପଢ଼େଇବି ନେକ୍ସଟ କ୍ଲାସ୍ରେ। ତେବେ ଆଜି ଆମେ ମିକ୍ସ କ୍ଲାସ୍ଟା କରି ଦେଖିବା। କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇକି ଆସିଛି, ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। କ'ଣ କହିଛି ଆପଣ ଓଡ଼ିଆରେ ପଢ଼ିକି ଜାଣି ବି ପାରୁଥିବେ। ନିମ୍ନଲିଖିତ ନମ୍ବର ଧାଡ଼ିରୁ କେତେଥର 5 ସଂଖ୍ୟାଟି ଠିକ୍ ପରେ ପରେ 7 ଅଛି କିନ୍ତୁ ତାର ଠିକ୍ ପୂର୍ବରୁ 3 ନାହିଁ। ୟା ମାନେ କ'ଣ? ଏଇଭଳିଆ ଅଛି, 5 ପରେ ପରେ 7 ଅଛି କିନ୍ତୁ ତାର ଠିକ୍ ପୂର୍ବରୁ ଏଇ 3ଟା ନାହିଁ। ହେଲା, 5 7 ଏଇଭଳିଆ ଥିବ କିନ୍ତୁ ତା ପୂର୍ବରୁ 3 ନଥିବ। ସେଇଭଳିଆ ସିକ୍ୱେନ୍ସ ଦେଖିନେବା। ଆଗେ ଦେଖିନେବା 5 କେଉଁଠି ଅଛି। ଏଇଠି 5 ଅଛି, ଏଇଠି 3 ନାହିଁ, ତା ମାନେ ଏଇ ସିକ୍ୱେନ୍ସଟି ହେବ। ହେଲା, ଏଇଟା ଆମେ କହିପାରିବା ଏଇଟା ହେଇପାରିବ। ଏଇ ଦେଖନ୍ତୁ, ଏଇଠି 5 7 ଅଛି କିନ୍ତୁ ଏଇଠି 3 ଅଛି, ତାହେଲେ ଇଏ ହେବନି। ବୁଝିଲା କି ନା? ଇଏ ହେବନି। ହେଲା, ପୁଣି ସେଇଠି ଦେଖିବା, 5 7 ଏଠି 3 ନାହିଁ, ତାହେଲେ ଇଏ ହେବ। ଏଠି 5 7 ଏଠି 3 ନାହିଁ, ଇଏ ହେବ। ହେଲା, 5 7 ଏଠି 3 ନାହିଁ, ଇଏ ବି ହେବ। 5 7 ଏଠି 3 ଅଛି, ଇଏ ହେବନି। ହେଲା, ଏଠି ହେବନି, ମୁଁ ଲିଭେଇ ଦେଉଛି। ଏଠି 5 7 3 ନାହିଁ, ହେବ। ଏଠି 5 7 3 ଅଛି, ଇଏ ହେବନି। ତେଣୁ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଅପସନ୍ରେ ଆପଣ ଏଇଠି ଗୋଟେ ଅଛି। ହେଲା, ଅପସନ୍ରେ ଦେଖନ୍ତୁ ଦେଇଛି ଏ 4, ବି 5, ସି 6, ଡି 7। ତାହେଲେ କେତେଟା ଅଛି ସେମିତି ପେୟାର? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ତାହେଲେ ଆପଣ ଅପସନ୍ ବି ଯେଉଁ ଦେଇଛି, ଅପସନ୍ ବି ପାଞ୍ଚଟା ଯେଉଁ ଦେଇଛି, ଏଇଟା ଠିକ୍ ହେବ। ହେଲା, ଇଏ ଗୋଟେ ଟାଇପ୍ର କ୍ୱେଶ୍ଚନ୍ ଆସୁଛି। ହେଲା, ସବୁବେଳେ ମନେ ରଖିବେ ପ୍ରିସିଡେଡ଼ ଆଉ ଫଲୋଡ଼। ହେଲା, ମୁଁ ଆପଣଙ୍କୁ କ୍ୱେଶ୍ଚନ୍ କରେଇବି, ଏମିତି କ୍ୱେଶ୍ଚନ୍ କିଛି ମୁଁ କରେଇବି, ବ୍ୟସ୍ତ ହୁଅନ୍ତୁନି, ସବଜେକ୍ଟ ୱାଇଜ୍ ପଢ଼େଇବି। ତେବେ ଦେଖନ୍ତୁ ନେକ୍ସଟ ନମ୍ବର କ'ଣ ଦେଇଛି? Which is the replace the question mark? ପ୍ରଶ୍ନବାଚକ ଚିହ୍ନ ସ୍ଥାନରେ କେଉଁ ସଂଖ୍ୟାଟି ଆସିବ? ଦେଖନ୍ତୁ, ଗୋଟେ ଦେଇଦେଇଥିବ ଆପଣଙ୍କୁ କ୍ୱେଶ୍ଚନ୍ ଦେଇଦେଇଛି। କ'ଣ ଦେଇଛି? 904। ହେଲା, ଏଇ ପର୍ସନଟା କ'ଣ ଆସିବ? ଆପଣ ସିମ୍ପଲି କ'ଣ କରିବେ, ୟାକୁ ଏମିତି ଯେଉଁଟା ନର୍ମାଲି ଆପଣ କରନ୍ତି, କ'ଣ କରିବେ? 19384 by 66575 equal to 57904 by question ମାର୍କରେ X ନେଇଯିବେ, ତାପରେ ଏକ୍ସକୁ ଏମିତି ଗୁଣିଦେବେ, ୟାକୁ ଗୁଣିଦେବେ, ଏକ୍ସର ଭ୍ୟାଲୁ ଗୋଟେ କାଢ଼ିବେ। କିନ୍ତୁ ଏଟା ସେମିତି ହେବନି। ହେଲା, ହେବନି ସେମିତି, ଆପଣ ବିଲକୁଲ ବି କରିବେନି। କିନ୍ତୁ ପ୍ରୋସେସ୍ ଏଇଆ, ଏମିତି ହିଁ ବହୁତ ପିଲା କରନ୍ତି, କିନ୍ତୁ ଏଟା ହେବନି। ଏଟା ରିଜନିଂ। ରିଜନିଂ ମାନେ କ'ଣ? ସେ କୌଣସି ପ୍ରକାର ବି ଦେଇପାରିଥାଏ। ଯେମିତି ଦେଖନ୍ତୁ, ଏଟା ୟା ସହିତ କେମିତି ହେଲା କି ଏଟା ୟା ସହିତ କେମିତି ହେଲା। ହେଲା, ଏଠି କିନ୍ତୁ କ'ଣ ଗୋଟେ ଦେଇଛି, ଏଠି ଯେଉଁ ସିକ୍ୱେନ୍ସ ଦେଇଛି ଆମର, ଏଇଟାକୁ ଦେଖନ୍ତୁ, ୟାକୁ ସବୁ ଗୁଡ଼ାକୁ ମିଶାଇ ଦେଲେ କେତେ ହେଉଛି ଜାଣିଛନ୍ତି ନା? 25। ୟାକୁ ବି ସବୁ ମିଶାଇ ଦେଲେ ଇଏ ବି ହେବ 25। ତାହେଲେ ୟାକୁ ସବୁ ମିଶାଇ ଦେଲେ ଇଏ ବି ହେଉଛି କେତେ? 25। ତାହେଲେ ଆମେ ଅପସନ୍ ଭିତରୁ ଗୋଟେ ଏମିତି ସଂଖ୍ୟା ବାଛିବା ଯେମିତି ତାକୁ ସବୁ ମିଶାଇ ଦେଲେ 25 ହେବ। ସପୋଜ୍ ମୁଁ ଗୋଟେ ଅପସନ୍ ନେଲି, ପ୍ରଥମ ଅପସନ୍ଟା ଏ। ହେଲା, ଦେଖନ୍ତୁ, 1 2 3 6 4 10 5 15, ଇଏ ହେଉନାହିଁ, ଇଏ 25 ତ ହେବା ଦରକାର। ହେଲା, ଏଠି ଯିଏ ରହିବ ସେ 25 ହେବ ଯେମିତି। ସେ ନେକ୍ସଟ ଅପସନ୍ ଦେଖିବା, 5 7 9, ଆଚ୍ଛା ସରି, 7 5 12, 12 8 20, 20 9 29, 4 କେତେ? 33। ଇଏ ଅଧିକା ହେଲାଣି। ତ ଦେଖନ୍ତୁ, ଅପସନ୍ ଡିଟା ଦେଖନ୍ତୁ। ହେଲା, 6 4 10 8 18 7 25। ତାହେଲେ ଅପସନ୍ ଡି ଯେଉଁଟା ଆମର ଅଛି, ଏଇଠି ଆମେ ଲେଖିପାରିବା ଅପସନ୍ ଡିଟା କ'ଣ?
7 4 6 8 0, ୟାକୁ ମିଶେଇ ଦେଲେ କେତେ ହେଉଛି ଜାଣିଛନ୍ତି? 25। ବୁଝିପାରିଲ? ତାହେଲେ ଇଏ 25, ଇଏ 25, ଇଏ 25, ଇଏ 25, ତାହେଲେ ଅପସନ୍ ଡିଟା ହେଉଛି ଠିକ୍ ଆନ୍ସର୍। ବୁଝିହେଲା? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? The number of three intersecting circle indicates the number of students who speak different language. How many students speak only two language? ଆଚ୍ଛା, ଓଡ଼ିଆରେ ବି ଆମେ ପଢ଼ିଦେବା, ଆରାମସେ ବୁଝିପାରିବା। ପରସ୍ପରକୁ ଛେଦ କରୁଥିବା ତିନୋଟି ବୃତ୍ତ ମଧ୍ୟରେ ପ୍ରଦତ୍ତ ସଂଖ୍ୟା ବିଭିନ୍ନ ଭାଷା କହୁଥିବା ଛାତ୍ରମାନଙ୍କ ସଂଖ୍ୟାକୁ ସୂଚାଉଛି। ତେବେ କେତେ ସଂଖ୍ୟକ ଛାତ୍ର କେବଳ ଦୁଇଟି ଭାଷା କୁହନ୍ତି? ଦେଖନ୍ତୁ, ସର୍କଲ୍ ଆପଣଙ୍କର ଦେଇନାହିଁ ଗୋଟେ ଏମିତି, ମୁଁ କାଟି ଦେଉଛି ଏଟା। ଦେଖନ୍ତୁ, କହିଛି କ୍ୱେଶ୍ଚନ୍ କ'ଣ ଦେଇଛି? କେବଳ ଦୁଇଟି ଲାଙ୍ଗୁଏଜ୍, ମାନେ ଦୁଇଟି ଭାଷା ଜାଣିଥିବା ପିଲା କିଏ ହେଲା, ସେଇ କଥା କହୁଛି। ତେବେ କେତେ ସଂଖ୍ୟକ ଛାତ୍ର କେବଳ ଦୁଇଟି ଭାଷା କୁହନ୍ତି, କହିପାରନ୍ତି କେତେ ଜଣ ଛାତ୍ର? ମୁଁ ଯଦି 7 ଧରିମି, ଏଇ ସର୍କଲ୍ ଭିତରେ ଦେଖନ୍ତୁ, ଏଇ କେବଳ ଏଇ ହିନ୍ଦୀ ସର୍କଲ୍ ଭିତରେ କିଏ କିଏ ରହିଛନ୍ତି? 9 5 4 3, 9 5 4 3। ଭଲସେ ଦେଖୁଥିବେ, ଏଇଭଳିଆ କ୍ୱେଶ୍ଚନ୍ ହିଁ ଆସୁଛି। ଆଚ୍ଛା, ମୁଁ 9କୁ ଯଦି ଧରିବି, 9 ଧରି ମାନେ କେବଳ ସେ ହିନ୍ଦୀ କହୁଛି ହେଲା, କାହିଁକିନା 9 କାହାରି ଭିତରେ ନାହିଁ। ଏଇ 5କୁ ଧରିମି, ଯଦି 5 ଧରିମି, 5କୁ ଧରିମି, ଦେଖ ସିଏ ରହୁଛି ଓଡ଼ିଆ ଭିତରେ ରହୁଛି 5, ହିନ୍ଦୀ ଭିତରେ ରହୁଛି। ତାମାନେ ଦୁଇଟା ସଂଖ୍ୟାକୁ, ମାନେ ସରି, ଦୁଇଟା ଆମର ଲାଙ୍ଗୁଏଜ୍ ଶିଖିଥିବା ପିଲା କିଏ ନା କେତେ ଜଣ ପିଲା? 5 ଜଣ ପିଲା, ଦୁଇଟା ଲାଙ୍ଗୁଏଜ୍ ଯେଉଁଟା ହିନ୍ଦୀ ଆଉ ଓଡ଼ିଆ, ଇଏ ହେଉଛି କିଏ? 5। ନହେଲେ 4 ଧରିମି ଯଦି, ଦେଖନ୍ତୁ 4 ହିନ୍ଦୀର ବି ଆଉଛି, ଏଇଟା ଯେଉଁ ହିନ୍ଦୀ ଏଇଟା ନା ହିନ୍ଦୀର ଆଉଛି, ଇଏ ଯେଉଁ ଆମର କ'ଣ ସରି ଆମର ହିନ୍ଦୀର ଏଟା ହେଉଛି ଓଡ଼ିଆରେ ବି ଆସୁଛି ଏଇଟା ହେଲା, ଏଇଟା ଓଡ଼ିଆ ନା, ଓଡ଼ିଆ ଭିତରେ 4 ଆସୁଛି, ଏଠି ହିନ୍ଦୀ ଭିତରେ 4 ଆସୁଛି, ଏଠି ଇଂଲିଶ ଭିତରେ ବି 4 ଆସୁଛି। 4ଟା ତାହେଲେ 3ଟା ହେଲା, 4 ହେବନି କେବେ। ଏଇ ଯେଉଁ 3 ହେବ, 3 ଦେଖନ୍ତୁ କେବଳ ଆଉଛି କାହା ସହିତ? ଇଂଲିଶ ସହିତ ଆଉ ହିନ୍ଦୀ ସହିତ, ଓଡ଼ିଆ ସହିତ ନାହିଁ ହେଲା, ଓଡ଼ିଆ ସହିତ ନାହିଁ। ତାହେଲେ ଗୋଟେ 3 ଆଉ ଗୋଟେ ଏଠି ଗୋଟେ 4 ଯିଏକି ଓଡ଼ିଆ ଭିତରେ ଅଛି ଆଉ ଇଂଲିଶ ଭିତରେ ଅଛି, ପ୍ଲସ୍ ତାହେଲେ 4। ଆମେ ଏମିତି କହିପାରିବା 4 3 5, ତାହେଲେ କେତେ ହେଇଯିବ ଟୋଟାଲ୍ 12। ବୁଝିଲା? 12। ତାହେଲେ ଆମର ଏମିତି କହିପାରିବା ଯେଉଁଟା ଅପସନ୍ରେ ଅଛି 12 ଜଣ ପିଲା ଆମର ଯିଏକି ଦୁଇଟା ଭାଷା କହିପାରନ୍ତି ହେଲା, ଦୁଇଟା ଲାଙ୍ଗୁଏଜ୍ କୁହନ୍ତି ବା ତାଙ୍କୁ ଜଣାଅଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, which number would replace the question mark? କେଉଁ ସଂଖ୍ୟାଟି ପ୍ରଶ୍ନବାଚକ ଚିହ୍ନ ସ୍ଥାନରେ ରହିବ? ହେଲା, ମୁଁ ତାହେଲେ ଚିତ୍ରଟି କାଟି ଦେଉଛି। ଦେଖନ୍ତୁ କ୍ୱେଶ୍ଚନଟା ଏଇଭଳିଆ କିଛି ଡାଇଗ୍ରାମ ଅଛି, ତାର କ୍ୱେଶ୍ଚନ୍ ଆପଣଙ୍କ ସ୍କ୍ରିନ୍ ଉପରେ ଆସୁଥିବ ହେଲା। ଏଇଭଳିଆ କିଛି ଫିଗରଟା ଅଛି, ଫିଗର କହିଛି ଏଇ ତ ଏମିତି ରହିଲା, ଏଇ କ୍ୱେଶ୍ଚନ୍ ମାର୍କ ଯେଉଁ ଏଇଠି କ'ଣ ରହିବ ସଂଖ୍ୟାଟି ଦେଖନ୍ତୁ, ଏଇଟା କେମିତି ହେଇଛି ଖାଲି ଦେଖନ୍ତୁ। ଫାର୍ଷ୍ଟ କଥା ଧରିନିଅନ୍ତୁ ଏଇ 4 4 3 କେତେ 3 4 12 ହେଲା, 4 ତାମାନେ ଏମିତି ଅଛି 4, ଏଇଠି ଅଛି 3, ତାର ଠିକ୍ ଏଇ ଅପୋଜିଟ୍ କିଏ ରହୁଛି 12, ମାନେ ୟା ସହିତ ଗୁଣା ହେଲା, ଇଏ ଏଇଠି 12 ରେଜଲ୍ଟ ଆସିଲା, କିନ୍ତୁ କାହା 12ଟା ରହିଲା କେଇଠି ଏଇ ଜାଗାରେ, ତାମାନେ ଏଇ ପୋଜିସନ୍ ଏଇଭଳିଆ ସବୁ ରହିବ 3 6 18, ତାମାନେ 3 ଏଠି 3 6 ଏଇ ଜାଗାରେ ରହିବ 18, ସରି ଏଇ ଜାଗାରେ ୟାର ସିଧା ରହିବ ନା, ଆମେ ଯାହା ସହିତ ଗୁଣିବା ତାର ସିଧା ରହିବ କେଇଠି 18 ହେଲା। ଏ ଦେଖନ୍ତୁ 4 3 12 ଗୁଣି 4 ସିଧାର 12 ରହିଲା, 3 6 କେତେ ଗୁଣିଲି 18, 3 ସିଧାକୁ 18 ରହିଲା। ସେଇଭଳିଆ 6 ଆଉ 8 ଗୁଣିଦେବି, 8 6 6 ଆଉ 8 ହେଲା, 6 ସିଧା କେତେ ରହିବ? 48, ବୁଝିଲା ନା? 6 ସିଧାକୁ 48 ରହିବ। ସେଇଭଳିଆ ଦେଖନ୍ତୁ, 8 6 32 ଗୁଡ଼ା ନେକ୍ସଟ ବି ଆମେ ଦେଖିପାରିବା। 8 8 ସହିତ 4 ଗୁଣିଲି, 4 ଗୁଣିଲି କ'ଣ ହେଲା? 8 ସିଧା କ'ଣ ରହିଲା? 32 ରହିଲା। ଏଇଟା ବୁଝିଲା କି ନାହିଁ? ତାମାନେ ଆମେ ଏଇଠି କ'ଣ ଲେଖିପାରିବା? 48, 48 ଏଇଠି ଆମେ ଲେଖିପାରିବା, ଯେଉଁଟାକି ଆମର ଆନ୍ସର୍ ଅଛି ଅପସନ୍ ଡି। ବୁଝିଲା? ଦେଖନ୍ତୁ, 4 3, 3 4 12, 3 6 18, 6 ଅଷ୍ଟା 48, 8 4 32। ଜାଣିପାରିଲେ? ବହୁତ ଆରାମସେ ବୁଝିପାରୁଥିବେ ଏଟାକୁ। ନେକ୍ସଟ କ'ଣ ଦେଇଛି ଦେଖନ୍ତୁ। ଏଇ ପ୍ଲସ୍ ମିନ୍ସ ଗୁଣନ, ଗୁଣନ ମିନ୍ସ ଫେଡ଼ାଣ, ଫେଡ଼ାଣ ମିନ୍ସ ହରଣ ଆଣ୍ଡ ହରଣ ମିନ୍ସ ମିଶାଣ। ଦେନ୍ 8 ହରଣ 15 ମାଇନସ୍ 6 ଇଣ୍ଟୁ 2। ଏଇଟା ସିମ୍ପଲ୍, ଆପଣ ଶିଖିଛନ୍ତି ବଦମାସ ଯେଉଁ ରୁଲ୍, ବରହ ଗୁମିଫେ ହେଲା, ସେଇ ହିସାବରେ କରିବେ। କ'ଣ ଦେଇଦେଇଛି? ଆମେ କ୍ୱେଶ୍ଚନଟା ଆଗ ଲେଖିଦେବା। 8 ହରଣ ବ୍ରେକେଟ୍ 15 ମାଇନସ୍ 6 ଗୁଣନ 2 ବ୍ରେକେଟ୍ ଶେଷ ପ୍ଲସ୍ 16। ଦେଖନ୍ତୁ, କ୍ୱେଶ୍ଚନଟା ଏଇଭଳିଆ ଦେଇଛି। ଏ ଦେଇସାରିଲା ପରେ କ'ଣ ଦେଇଛି? ୟାର ଗୋଟେ ଏଇ ଯେଉଁ ହରଣ ମାନେ କିଛି ଅଲଗା ଦେଇଛି, ଗୁଣ ମାନେ ମାଇନସ୍ ଯେଉଁ ଫେଡ଼ାଣ ମାନେ ଗୋଟେ କିଛି ଅଲଗା ଦେଇଛି, ଗୁଣନ ମାନେ କିଛି ଅଲଗା ଦେଇଛି, ସବୁ ଅଲଗା ଅଲଗା ଦେଇଛି। ତାମାନେ ଆମେ ଯେଉଁଟା କହିଦେଇଛି ଏଇଟା ଆମ କ୍ୱେଶ୍ଚନ୍, ପ୍ଲସ୍ ମାନେ ଗୁଣନ ହେଲା। ସେଭଳିଆ ହରଣ ମାନେ କ'ଣ ଦେଇଛି? ହରଣ ମାନେ ଦେଇଛି, ଦେଖନ୍ତୁ, ହରଣର ଅର୍ଥ ଯୁକ୍ତ। ତାମାନେ ଆମେ ଏଇଟି ପ୍ଲସ୍ ଏଠି କରିବା 15, 15 ମାଇନସ୍ ଜାଗାରେ ହରଣ 6 କରିବା। ଗୁଣନ ମାନେ କ'ଣ ଦେଇଛି? ଫେଡ଼ାଣ, ମାଇନସ୍ 2 କରିପାରିବା। ଯୁକ୍ତ, ଯୁକ୍ତ ମାନେ କ'ଣ ଦେଇଛି ବା ମିଶାଣ ମାନେ ଦେଇଛି ଗୁଣନ 16। ଗୁଣନ ମାନେ କ'ଣ ଦେଇଛି? ଗୁଣନ ମାନେ ଫେଡ଼ାଣ ଦେଇଛି। ଏମିତି ଆକ୍ଚୁଆଲି ଏଇଟା ହେଉଛି ସଠିକ୍ ଇଏ ହେଲା। ଏଇଟା ସେ ଦେଇଛି, କିନ୍ତୁ କହିଛି କ'ଣ ତାର ଯେତିକି ସବୁ ଆମର ହରଣ, ଫେଡ଼ାଣ, ଗୁଣନ, ମିଶାଣ, ଏସବୁ ଜିନିଷ କ'ଣ ଦେଇଛି? ଅଲ୍ଟରନେଟିଭ୍ ହେଲା। ମାନେ ୟାର ମାନେ ଆକ୍ଚୁଆଲି ସେଇଆ ନୁହଁ, ୟାର ସିମ୍ବଲ୍ ଗୁଡ଼ାକ ଆମେ ଚେଞ୍ଜ କରିବା। ତେବେ ଦେଖନ୍ତୁ, ଆମେ ଏଇଟାକୁ ସଲ୍ଭ କରିପାରିବା ଆରାମସେ। 8 ପ୍ଲସ୍ 15 ବାଇ 6 ମାଇନସ୍ 2 ଗୁଣନ 16 ମାଇନସ୍ 4 ହେଲା। ତେବେ କ'ଣ ହେବ ଏଇଟା? 8 ଯୁକ୍ତ 15 ମାନେ କାଟିଦେଲେ 3 ପଞ୍ଚା 15, 5 ବାଇ 2 ମାଇନସ୍ 2 ଗୁଣନ 16 ମାଇନସ୍ 4 ହେଲା। ଏଇଭଳିଆ କରିପାରିବା। 8 ଯୁକ୍ତ 5 ମାଇନସ୍ 4 ବାଇ 2 ହେଲା ଗୁଣନ 16 ମାଇନସ୍ 4। ୟାକୁ ବହୁତ ଫାଷ୍ଟ କରି ବି ପାରିବେ। ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ବୁଝାଉଛି ବୋଲିକି ଟିକେ ଟାଇମ୍ ଲାଗୁଛି, ନହେଲେ ଏଇଠୁ ଆସିଯିବ କ'ଣ ନା ଏଇଠୁ ଏଇ ଜାଗାରୁ ଆପଣ ଜାଣିପାରିବେ। ଏଇଠି 5 ଆଉ 2 ହେଲା, 5 2 ମାନେ 2 ଦୁଣେ 4, ମାନେ 1/2 ହେଇଯିବ ଏଇ ଜାଗାରେ। ଏଇଟାକୁ ଆମେ ଏଠି ସଲ୍ଭ କଲେ, ଏଠି ସଲ୍ଭ କଲେ, ଏଠି ବି ସଲ୍ଭ କଲେ, ୟା ପରେ ବି ଆହୁରି ସଲ୍ଭ କରିବା। କେବଳ ଏଇ ଗୋଟିଏ ଜାଗା ଆପଣ ଯଦି ମାଇଣ୍ଡ ଟିକେ ଇଏ କରିବେ, ଫାଷ୍ଟ କରିନେବେ, ଏଇଠି ଆମର ସିଧା ଲେଖିପାରିବେ କ'ଣ 1/2 ଲେଖିପାରିବେ। ତେବେ ଛାଡ଼ନ୍ତୁ। ହଁ, 8 ଯୁକ୍ତ 1/2 ଇଣ୍ଟୁ 16 ମାଇନସ୍ 4, ଏଇଭଳିଆ କିଛି ଅଛି ହେଲା। ତାହେଲେ ଆମେ ଏମିତି ଲେଖିପାରିବା ସେଟାକୁ 8 ଯୁକ୍ତ 2 ଅଷ୍ଟା 16 ପ୍ଲସ୍ 8 ମାଇନସ୍ 4, ମାନେ 16 ମାଇନସ୍ 4 ଇକ୍ୱାଲ୍ ଟୁ 12। ଅପସନ୍ ଅଛି ଆପଣଙ୍କର 12, ଅପସନ୍ ଏ। ବୁଝିଲା? ୟାକୁ ଏମିତି କାଲକୁଲେସନ୍ କରିପାରିବେ, ବହୁତ ଫାଷ୍ଟ ବି କରିପାରିବେ। ଏ କିଛି ନାହିଁ, ଆପଣ ଛୋଟବେଳଠୁ ଏମିତି ଶିଖିଛନ୍ତି। ତେବେ ଦେଖନ୍ତୁ next question. Which of Venn diagram best indicates the relationship among the three items, teacher, writer, male? ତଳେ ଦିଆଯାଇଥିବା କେଉଁ ଭେନ୍ ରେଖାଚିତ୍ରଟି ଏଇ ତିନୋଟି ପଦ ମଧ୍ୟରେ ଥିବା ସମ୍ବନ୍ଧକୁ ସୂଚାଉଛି? ଶିକ୍ଷକ, ଲେଖକ ଆଉ ପୁରୁଷ। ଗୋଟେ ଭେନ୍ ଡାଇଗ୍ରାମର ଅଛି ଗୋଟେ ଆମର ସବଜେକ୍ଟ ହେଲା ରିଜନିଂର, ପ୍ରାୟ ସବୁ କ୍ୱେଶ୍ଚନ୍ ସେଇଭଳିଆ ଆସୁଛି ଭେନ୍ ଡାଇଗ୍ରାମ। ଦେଖନ୍ତୁ, ଏଇଭଳିଆ କିଛି ଭେନ୍ ଡାଇଗ୍ରାମ ଅଛି ହେଲା।
ଏଇଭଳିଆ କିଛି ଭେନ୍ ଡାଇଗ୍ରାମ୍ ଅଛି ଆପଣଙ୍କର। କ୍ୱେଶ୍ଚନ୍ ତ ତଳେ ଆସୁଥିବ, ଆପଣ ଜାଣିପାରୁଥିବେ ଦେଇଛି। ୟା ଏଇ ଭେନ୍ ଡାଇଗ୍ରାମ୍ ଭିତରୁ ଆମର କିଏ କିଏ କହିପାରିବା? ଟିଚର, ରାଇଟର, ମେଲ୍। ମାନେ କ'ଣ ତିନିଟା ଦେଇଛି, ସବୁରେ ଦେଖନ୍ତୁ ତିନିଟା ଫିଗର ହିଁ ଅଛି, 1, 2, 3, 1, 2, ସବୁରେ ତିନି ତିନିଟା ଫିଗର ଅଛି। ତାମାନେ ମୁଁ ଏଇଟାକୁ ଯଦି ମେଲ୍ ଧରିମି, ଏଇଟା ଟିଚର ଆଉ ରାଇଟର ଆକୁ ଧରିମି। ଫାର୍ଷ୍ଟ କଥା ମୁଁ ଦେଖୁଛି ହେଲା, ଏଇଟାକୁ ମେଲ୍ ଧରିମି, ଟିଚର ଆଉ ରାଇଟର ଆକୁ ରଖିମି, ନହେଲେ ଆକୁ ରାଇଟର ଆକୁ ଟିଚର ରଖିମି। ଏ ସାର୍କେଲ ଭିତରୁ ମୁଁ କାହାକୁ ବି କିଛି ନେଇପାରେ। ଗୋଟେ ଜିନିଷ ଦେଖନ୍ତୁ, ଏଇଟା ଗୋଟେ ଲଜିକ୍ ଧରନ୍ତି ବେଶୀ, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ସପୋଜ୍ ମୁଁ ମେଲ୍ ଧରିଲି ହେଲା, ମେଲ୍ ଯିଏ ସେ ଟିଚର ବି ହେଇପାରିବ ୱିଥ୍ ଆମର ରାଇଟର ବି ହେଇପାରିବ ହେଲା। ତାମାନେ ଏମିତି ନୁହଁ ଯେ ଆମେ ସବୁ ମେଲ୍ ଯେ ଟିଚର, ସବୁ ମେଲ୍ ଯେ ରାଇଟର, ସେମିତି କେବେ ହେଇପାରିବନି ହେଲା। ମେଲ୍ ମାନେ ତା ଭିତରେ ଟିଚର ବି ଅଛନ୍ତି ଆଉ ରାଇଟର ବି ଅଛନ୍ତି। ଏମିତି ବି କେହି କେହି ଥିବେ ମେଲ୍ ଯିଏ ସେ ଟିଚର ବି ହେଇଥିବ, ପୁଣି ସେଇ ରାଇଟର ବି ହେଇଥିବ, ସେ ଜଣେ ମେଲ୍ ବି ହେଇଥିବ, ରାଇଟର ବି ହେଇଥିବ, ଟିଚର ବି ହେଇଥିବ। ଏମିତି ବି ଅଛନ୍ତି କେବଳ ମେଲ୍ ହେଇଥିବ, ମେଲ୍ ହେଇକି ଟିଚର ହେଇଥିବ, ରାଇଟର ହେଇନଥିବ। କେବଳ ମେଲ୍ ହେଇଥିବ, ମେଲ୍ ହେଇକି କ'ଣ ରାଇଟର ହେଇଥିବ, ଟିଚର ହେଇନଥିବ ହେଲା। ଏମିତି ବି କେହି ଜଣ ଖାଲି ମେଲ୍ ହେଇଥିବ, ଟିଚର କି ରାଇଟର କିଛି ହେଇନଥିବ। ତାମାନେ ଆମେ ଏଠି କ'ଣ କେତେଟା ପସିବୁଲ୍ ପାଇମୁ? ପାଇଲି ଯେ ମେଲ୍ ଯିଏ ସେ ଟିଚର ବି ହେଇଥିବ, ରାଇଟର ବି ହେଇଥିବ ହେଲା। ଟିଚର, ରାଇଟର, ମେଲ୍ ତିନିଟା ଯାକ ସେମ୍। ତେବେ ଚାଲନ୍ତୁ ଆମେ ଏଇ ଅପସନ୍ ଗୋଟେ ଗୋଟେ ପୁଟ୍ କରି ଜାଣିନେବା। ସପୋଜ୍ ମୁଁ ଏଇଠି ଜଣେ ଧରିଲେ, ୟାକୁ ମେଲ୍ ଧରିଲି ହେଲା, ୟାକୁ ମେଲ୍ ଧରିଲି, ୟାକୁ ଟିଚର ଧରିବି, ୟାକୁ ରାଇଟର ଧରିବି ହେଲା। ଦେଖନ୍ତୁ ମେଲ୍ ଯିଏ ହେଲା, ମେଲ୍ ଟିଚରରୁ କିଛିଟା ହେଉଛି ମେଲ୍, ବୁଝିଲା? ଟିଚରରୁ କିଛିଟା ମେଲ୍, ରାଇଟର ଯିଏ ସିଏ ଆଉ ମେଲ୍ ହେଇପାରିଲାନି। ତାମାନେ ଆମେ କ'ଣ ବୁଝିବା? ଯିଏ ମେଲ୍ ଯିଏ ସିଏ କ'ଣ ରାଇଟର କେବେ ହେଇପାରିବନି? ତାମାନେ ମେଲ୍ ସହିତ ରାଇଟର ବି ଥିବା ଦରକାର, ଟିଚର ବି ଥିବା ଦରକାର ହେଲା। ଆଉ ଏମିତି ଗୋଟେ ଥିବା ଦରକାର ଯିଏକି ସମସ୍ତେ ପରସ୍ପର ସହିତ ଥିବେ ହେଲା। ତ ଏଇଟା ଅପସନ୍ ସିକୁ ଧରିବା ହେଲା। ଅପସନ୍ ସି ଦେଖନ୍ତୁ, ମୁଁ ମେଲ୍ ଧରିନେଲି ଏଇଟାକୁ, ଇଏ ଟିଚର ରାଇଟର, ଠିକ୍ ଅଛି। ଟିଚର ପୁରା ଟିଚର ହଉ ଯିଏ, ଏ ଟିଚରରୁ କିଛି ଅଛନ୍ତି କ'ଣ ଆମର ଟିଚରରୁ କିଛି ଅଛନ୍ତି ରାଇଟର ବା ରାଇଟରରୁ କିଛି ଅଛନ୍ତି ଟିଚର, କିନ୍ତୁ ମେଲ୍ ଭିତରେ ପୁରା ଟିଚର ପୁରା ରାଇଟର, ଏଇଟା ଠିକ୍ କି? ଯିଏ ମେଲ୍ ହେଲା, ମାନେ ଯିଏ ନା ସରି, ଯିଏ ଟିଚର ଆଉ ଯିଏ ରାଇଟର ସିଏ ପୁରାଟା ହେଉଛି ମେଲ୍, ସେମିତି ହେବ କି? ଆମର ଏମିତି ବି ଅଛନ୍ତି ଫିମେଲ୍ ରାଇଟର ବି ଅଛନ୍ତି, ଟିଚର ବି ଅଛନ୍ତି, ଆପଣ ଜାଣିଥିବେ। ତାହେଲେ ଇଏ ଅପସନ୍ ସି ହେବନି ହେଲା। ଅପସନ୍ ଡି ମୁଁ ଗୋଟେ ଗୋଟେ କାହିଁ ବୁଝାଉଛି, ଆପଣ ଯେମିତି କ୍ଲିୟର ହେଇପାରିବେ। ମୁଁ ୟା ପରେ ବି ପୁରା ହୋଲ୍ ସବଜେକ୍ଟ ନେଇକି ଆସିବି ଭେନ୍ ଡାଇଗ୍ରାମରେ, ମୁଁ ସେଠି ଆପଣ ପୁରା ଆରାମସେ ବୁଝିପାରିବେ। ଦେଖନ୍ତୁ ଏଇଟା ସପୋଜ୍ ମୁଁ ଏଇଟାକୁ ମେଲ୍ ଧରିଲି, ଏଇଟା ଟିଚର ଧରିଲି, ଏଇଟା ରାଇଟର ଧରିଲି, ଆପଣ କିଛି ବି ନିଅନ୍ତୁ ହେଲା, କିଛି ବି ନିଅନ୍ତୁ, କିନ୍ତୁ ଚିନ୍ତା କଲାବେଳେ ଏଇଭଳିଆ ଚିନ୍ତା କରିବେ। ମେଲ୍ ଯିଏ, ମେଲ୍ରୁ କିଛିଟା ହେଉଛି ରାଇଟର, କିଛିଟା ହେଉଛି ଟିଚର। ତାମାନେ ଯିଏ ଟିଚର ସିଏ କ'ଣ ରାଇଟର ହେଇପାରିବନି ନା? ଯିଏ ଟିଚର ସିଏ କ'ଣ ରାଇଟର ହେଇପାରିବନି? ଯଦି ଆପଣ ଭାବୁଥିବେ ଛାଡ଼ ମୁଁ କାହିଁ ଏଇଠି ଟିଚର ନ ନେମି ହେଲା, ଏଇଟାକୁ ଟିଚର ନେଇଗଲି ମଝିଟାକୁ, ଏଇଟାକୁ ମେଲ୍ ନେଇଗଲି, ଏଇଟାକୁ ରାଇଟର ନେଇଗଲି। ଆରେ ରାଇଟର ଯିଏ ସିଏ କ'ଣ ମେଲ୍ ହେଇପାରିବନି? ଏ ଦୁଇ ଜଣ ତ ଏଇଟା ଆଉ ଏଇଟା, ଏ ଦୁଇ ଜଣ ତ କେଣେ ଜଏଣ୍ଟ କହୁନାହାନ୍ତି। ଯିଏ ମେଲ୍ ସିଏ କ'ଣ ରାଇଟର କେବେ ହେଇପାରିବନି? ତାମାନେ ଇଏ ବି କେବେ ହେବନି। ଦେଖନ୍ତୁ ଅପସନ୍ ବିଟାକୁ ଆମେ ଛାଡ଼ି ଦେଇଥିଲେ, ୟାକୁ ମେଲ୍ ଧରିବା, ୟାକୁ ଟିଚର ଧରିବା, ୟାକୁ ରାଇଟର ଧରିବା। ତାମାନେ ମେଲ୍ରୁ କିଛି ଯେ ଟିଚର କିଛି ରାଇଟର, ମେଲ୍ରୁ କିଛି ଲୋକ ଟିଚର ଅଛନ୍ତି, କିଛି ଲୋକ ରାଇଟର ବି ଅଛନ୍ତି। ଯିଏ ରାଇଟର ଯିଏ ଟିଚର ସିଏ ମେଲ୍ ବି ହେଇଥିବ। ଏଇ ପର୍ସନଟା ଦେଖନ୍ତୁ ହେଲା, ଏମିତି ବି କିଛି ଅଛନ୍ତି ତିନି ଜଣ ମଧ୍ୟ ଜଣେ ହେଇଥିବେ, ମୁଁ ମେଲ୍, ମୁଁ ରାଇଟର, ମୁଁ ବି ଟିଚର, ବୁଝିଲା କି ନାହିଁ? ସେ ପର୍ସନଟା ଏଇଟା ହେଲା। ଯିଏ ଟିଚର ଯିଏ ସେ କିଛି ବି ରାଇଟର ହେଇଥିବେ ହେଲା, ୱିଥ୍ ତା ସହିତ ମେଲ୍ ବି ହେଇଥିବେ। ଯିଏ ରାଇଟର ଯିଏ ସେ ଟିଚର ବି ହେଇଥିବ, ୱିଥ୍ ତା ସହିତ ମେଲ୍ ବି ହେଇଥିବ। ତାମାନେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଠିକ୍ ଅଛି, ଏଇଭଳି ଆପଣ ଜାଣିପାରିବେ। ହଁ, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ନେକ୍ସଟ କ୍ୱେଶ୍ଚନ ଗୋଟେ ଦେଇଛି ଆମର ଡିରେକ୍ସନ୍ ଟେଷ୍ଟ ଉପରେ ଦେଇଛି। Prabir walked 7 kilometer toward west, turn right and walk 10 kilometers. Then he took two left turns and walked 5 kilometer and 15 kilometer respectively. ଆଚ୍ଛା, how far is he from the starting point? ଆପଣ ଯଦି ଇଂଲିଶରେ ବୁଝିପାରୁନଥିବେ ତାହେଲେ ଓଡ଼ିଆରେ ବି ଆସୁଛି, ଓଡ଼ିଆରେ ପଢ଼ିକି ବୁଝି ନିଅନ୍ତୁ, କାହିଁକିନା ସେଠିର ଆପଣଙ୍କର ଓଡ଼ିଆର ବି ଆସୁଛି। ତେବେ ଦେଖନ୍ତୁ, ପ୍ରବୀର ପଶ୍ଚିମକୁ 7 କିଲୋମିଟର ଗଲା ହେଲା, ତାପରେ ଡାହାଣକୁ ବୁଲି 10 କିଲୋମିଟର ଚାଲିଲା, ତାପରେ ସେ ଦୁଇଥର ବାମ ପଟକୁ ବୁଲିଲା ଓ ଯଥାକ୍ରମେ 5 କିଲୋମିଟର 15 କିଲୋମିଟର ଚାଲିଲା। ସେ ଯେଉଁଠୁ ଚାଲିବା ଆରମ୍ଭ କରିଥିଲା ସେଠାକୁ କେତେ ଦୂର ଅଛି?
ମାନେ ସେଇଠୁ ସେ କେତେ ଦୂରରେ ଅଛି। ଫାର୍ଷ୍ଟ କଥା ୱେଷ୍ଟ ଆପଣ ଜାଣିଛନ୍ତି, ଏଇଟା ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ, ବୁଝିଲା କି ନାହିଁ? ହଁ, ଏଇଭଳିଆ କିଛି ଦେଖନ୍ତୁ କୁଆଡ଼େ ଯାଇଛି ସେ? ପଶ୍ଚିମକୁ ଯାଇଛି। ପଶ୍ଚିମକୁ ଯାଉଛି ମାନେ କ'ଣ? ଆମେ ଏମିତି କରିପାରିବା, ପଶ୍ଚିମକୁ ଏଇଟା ହେଲା କେତେ କିଲୋମିଟର ଯାଇଛି? ଟିକେ ବଡ଼ ଗାର ଟାଣିବା ଯେମିତି ଆପଣ ବୁଝିପାରିବେ। ପଶ୍ଚିମକୁ ଗଲା କେତେ? 7 କିଲୋମିଟର ହେଲା। ମୁଁ ଆଉ ଲେଖୁନାହିଁ, କେବଳ 7 ବୋଲି ଜାଣିନିଅନ୍ତୁ। ହେଲା, ଏରୋ ଚିହ୍ନ ଯୁଆଡ଼େ ଦିଆହେଇଛି ମାନେ ସେଇଆଡ଼ିକି ଯାଉଛନ୍ତି, ଠିକ୍ ଅଛି। ଟର୍ନ ରାଇଟ୍, ଟର୍ନ ରାଇଟ୍ ମାନେ ଏମିତି ଚାଲୁଛି, ତାମାନେ ରାଇଟ୍ଟା ଏପଟିକି ଥିବ। ଟର୍ନ ରାଇଟ୍, ଟର୍ନ ରାଇଟ୍ କେତେ କିଲୋମିଟର ଗଲା? 10 କିଲୋମିଟର ହେଲା, 10, ବୁଝିହେଲା? 10 କିଲୋମିଟର। ତାପରେ କ'ଣ କଲା? ତାପରେ ସେ ଦୁଇଥର ବାମ ପଟୁ ବୁଲିଲା, ଯଥାକ୍ରମେ 5 କିଲୋମିଟର ଗଲା, 15। ମାନେ ପ୍ରଥମ ଥର ବାମକୁ ଯେଉଁ ବୁଲିଲା 5 ଗଲା, ତାପର ଥର ପୁଣି ବାମକୁ ବୁଲିକି ପୁଣି ଗଲା କେତେ? 10। ତାହେଲେ ବାମ ମାନେ କ'ଣ? ଏଇ ପଟଟା ହେଲା, ଏଇ ପଟଟା, ଏଇ ପଟଟା ଯଦି ଚାଲିଛି କେତେ ଚାଲିଛି? ଆମେ ଏମିତି କହିପାରିବା 5 ଚାଲିଛି। ତାପରେ ପୁଣି କେତେ ଚାଲିଲା? 15 ଚାଲିଲା। ମାନେ ଏଇଟା ୟାର ଲେନ୍ଥଟା ପୁରାଟା କେତେ? 15 କିଲୋମିଟର ହେଲା। ଦେଖନ୍ତୁ, ପ୍ରଥମେ 7 ଚାଲିଲା, ତାପରେ 10, ତାପରେ 5, ତାପରେ ଇଆଡ଼ିକି ଯେଉଁ ତଳକୁ ଆସିଲା ହେଲା, ମୁଁ ୟାର ଲେନ୍ଥଟା ଏଇଠି ଦେଇଥିଲି 15 ହେଲା। ତାପରେ କହିଲା, ତାପରେ ସେ ଯେଉଁଠୁ ଚାଲିବା ଆରମ୍ଭ କରିଥିଲା, ଏଇଠୁ ଚାଲିବା ଆରମ୍ଭ କରିଥିଲା, ଏଇଠୁ ଏତିକି ଡିଷ୍ଟାନ୍ସଟା କେତେ? ଦେଖନ୍ତୁ ଗୋଟେ ଜିନିଷ ଦେଖନ୍ତୁ, ଏଇଠି ଏଇଠୁ ଏତିକି 10, ତାମାନେ ଏଇ ସିଧାର ଏଇଠୁ ଏତିକି ବି 10 ହେଇଥିବ ନା, ଏଇଠୁ ଏତିକି 10 କିଲୋମିଟର ହେଇଥିବ। ଯଦି ପୁରାଟା 15, ଏଇଠୁ ଏତିକି 10, ତାହେଲେ ଏଇଠୁ ଏତିକି କେତେ ହେଇଥିବ? 5 ହେଇଥିବ ହେଲା, ବୁଝିହେଲା? ଯଦି ଏଇଠୁ ଏତିକି 7, ଇଏ 5 ଏତିକି, ଏଇଟା ଯଦି 5 ହେଇଥିବ, ତାହେଲେ ଏଇଟା ବି 5 ହେଇଥିବ। ମାନେ ଏଇଠି 5 ଅଛି ନା, ଏଇଟା ବି 5 ହେଇଥିବ। ତାମାନେ ଦେଖନ୍ତୁ ଗୋଟେ ଟ୍ରାଇଙ୍ଗଲ୍ ହେଇଗଲାଣି। କେଉଁ ଭଳିଆ ଟ୍ରାଇଙ୍ଗଲ୍ ହେଲା? ରାଇଟ୍ ଆଙ୍ଗେଲ୍ ଭଳିଆ ହେଇଗଲାଣି। ତାମାନେ ଟ୍ରାଇଙ୍ଗଲ୍ଟା କେମିତି ହେଇଛି? ଏଇଭଳିଆ କିଛି ହେଇଛି ହେଲା। ଦେଖନ୍ତୁ ମୁଁ ଏଇଟାକୁ ଉଲ୍ଟେଇ ଦେଲି କେବଳ ଏଇ ପୋର୍ସନଟାକୁ ହେଲା। ତାମାନେ ଏଇଟା ଦେଇଦେଇଛି ଆମକୁ 5, ଏଇ ପୋର୍ସନଟା ଯେଉଁଟା ଏଇଟା ଦେଇଦେଇଛି 12, 7 ଇଏ ପ୍ଲସ୍ 5 12 ହେଲା, ଏଠି କେବଳ 5 ହେଲା। ମୁଁ ଯଦି ଏମିତି କରିଦେମି, ଏଇଟାକୁ ଏ, ଏଇଟାକୁ ବି, ଏଇଟାକୁ ସି ଦେଇଦେମି, ତାହେଲେ ଏଠି ବି ଏ ବି ସି ଦେଇଦେମି, ତାହେଲେ ବି ସି 5, ଏ ବି କେତେ? 7 5 12। ତାହେଲେ ଏଇଟା ମାଗିଛି ହାଇପୋଟେନସ୍ ଯେଉଁଟା କର୍ଣ୍ଣ, ଆପଣ କ'ଣ ଜାଣିଛନ୍ତି କର୍ଣ୍ଣର ସୂତ୍ର କ'ଣ? H square is equal to P square plus B square. ୟାକୁ ସଲ୍ଭ କରିଦେଲେ କେତେ ହେବ? ପି ସ୍କୋୟାର କେତେ ଦେଇଛି? 12 144 ପ୍ଲସ୍ 5ର ସ୍କୋୟାର କେତେ? 25। ତାହେଲେ କେତେ ହେବ? 169ର ରୁଟ୍ ଓଭର। ତାହେଲେ H is equal to 9 root over ହେଲେ ଏଚ୍ is equal to 13 ହେଇଯିବ। ଅପସନ୍ ଆପଣଙ୍କର ଅଛି ଅପସନ୍ ବି। ବୁଝିଲା? ବହୁତ ଇଜି ଥିଲା ହେଲା। କେବଳ ଆପଣ ଟିକେ ଖାଲି ଡାଇଗ୍ରାମ ଆମର କେଉଁ ଦିଗକୁ କେମିତି ଯାଉଛି, ଡାହାଣକୁ ଯାଇଛି କି ବାହାକୁ ଯାଇଛି, ଏଇଟା ଟିକେ ଧ୍ୟାନ ରଖିବେ, ନହେଲେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବନି। ଦେଖନ୍ତୁ, there is a queue against railway ticket counter. Next question. There is a queue against a railway ticket counter. The passenger A is 9th from the front and another passenger B is 6th from the back. If a third passenger C is exactly in the middle of A and B as well as 20th from the front of sorry front, how many manager sorry how many passenger are there in the queue? ଆଚ୍ଛା, ରେଳ ଷ୍ଟେସନ ଟିକେଟ୍ କାଉଣ୍ଟର ଆଗରେ ଯାତ୍ରୀମାନେ ଧାଡ଼ିରେ ଛିଡ଼ା ହେଉଛନ୍ତି। ଯାତ୍ରୀ ଏ ଧାଡ଼ିର ଆଗପଟରୁ ନବମ ସ୍ଥାନରେ ଅଛି, ଅନ୍ୟ ଜଣେ ଯାତ୍ରୀ ବି ଧାଡ଼ିର ପଛପଟରୁ ଷଷ୍ଠ ସ୍ଥାନରେ ଅଛି। ଯଦି ତୃତୀୟ ଯାତ୍ରୀ ସି ଠିକ୍ ଏ ଓ ବି ଠାରୁ ସମାନ ଦୂରରେ ବା ମଝିରେ ଅଛି ଏବଂ ଧାଡ଼ିର ଆଗପଟରୁ 20ତମ ସ୍ଥାନରେ ଅଛନ୍ତି, ତେବେ ଧାଡ଼ିର ମୋଟ ସଂଖ୍ୟା କେତେ ଜଣ ଛାତ୍ରୀ ଅଛନ୍ତି ବା ସରି ଯାତ୍ରୀ ଅଛନ୍ତି?
ଦେଖନ୍ତୁ, ଏଭଳିଆ କ୍ୱେଶ୍ଚନ୍ ସପୋଜ୍ ଏଇଟା ହେଉଛି ସିଟିଂ ଆରେଞ୍ଜମେଣ୍ଟରେ କ୍ୱେଶ୍ଚନ୍ଟା ହେଲା। ସପୋଜ୍ ଆମର ଏମିତି ଧାଡ଼ିଟା ଅଛି, ବୁଝିଲ? ଏଇଭଳିଆ ଜାଣିପାରୁଛନ୍ତି ଧାଡ଼ିଟା, ମୁଁ ଟିକେ ଏଇଭଳିଆ ଧାଡ଼ିଟା ଅଛି। ଏଇଟା ଫ୍ରଣ୍ଟ, ଫ୍ରଣ୍ଟ ମାନେ ଏଇଠି କାଉଣ୍ଟରଟା ଅଛି, ହେଲା, କାଉଣ୍ଟର ଅଛି, ହେଲା। ଏଇଟା ହେଲା ବ୍ୟାକ୍। ଲୋକ ସବୁ ସେଇ କାଉଣ୍ଟରକୁ ଅନେଇଛନ୍ତି, ହେଲା। କ'ଣ କହିଲା? ଏ ଯିଏ ଫ୍ରଣ୍ଟରୁ 9 ନମ୍ବର ଅଛି ଏଇଠି, ସପୋଜ ଏଇଟା ହେଉଛି ନାଇନ୍ଥ। ଫ୍ରଣ୍ଟରୁ ମାନେ ଏପଟରୁ ଗଣି ଗଣିକି ଆସିବା, ହେଲା, ଏମିତି ହେଲା, ଏମିତି ଗଣି ଗଣି ଆସିଲେ, ଯଦି ଏମିତି ଗଣି ଗଣିକି ଆସିବା ତାହେଲେ 9 ନମ୍ବର ଅଛି। ତାମାନେ ଏଇଠି 1, 2, 3, 4, 8 ଜଣ ଅଛନ୍ତି ଆହୁରି, ହେଲା। ମୁଁ ଯଦି ଏଇଠୁ ଗଣି ଗଣି ଏଇଠିକି ନ ଆସିମି, ହେଲା, ଏଇପଟରୁ, ହେଲା, ଏଇପଟରୁ ଏଇ ଚିହ୍ନ ଯେଉଁ ଦିଆହେଇଛି, ଏଇପଟରୁ ଯଦି ଗଣି ଗଣି ମାନେ ଫ୍ରଣ୍ଟ ଆଡ଼ୁ ଗଣି ଗଣି ଆସିଲେ 9 ନମ୍ବର ଅଛି, ହେଲା। ତାପରେ ପୁଣି ଆଉ ଜଣେ କହିଲା କିଏ ଯିଏ ବି, ଏଟାକୁ ଆମେ ଦେଇଦେବା କ'ଣ ଆମର ଏ ବୋଲି ଦେଇଦେବା, ହେଲା, ୟାକୁ ନାଁ ଦେଇଦେବା ଏ। ବି ଯିଏ ହେଲା, ସିଏ ଅଛି କେତେ ନମ୍ବର ସ୍ଥାନରେ? ସିକ୍ସଥ, ହେଲା, ସିକ୍ସ ନମ୍ବର ସ୍ଥାନରେ ଅଛି। ସିଏ କୁଆଡ଼େ ଏପଟରୁ ଯାଇଛି, ବୁଝିଲା କି ନାହିଁ? ଏପଟରୁ 9 ଗଣିକି ଆଇଲେ, ଏପଟରୁ 6, ଯିଏ କିଏ ତା ନାଁ ବି। ଦୁଇ ଜଣ ଅଲଗା ଅଲଗା ଲୋକ ଅଛନ୍ତି, ହେଲା, ଲାଇନ୍ରେ ସବୁ କିନ୍ତୁ ଅନେଇଛନ୍ତି କ'ଣ? କାଉଣ୍ଟର ଆଡ଼ିକି ଅନେଇଛନ୍ତି, ହେଲା, ସବୁ କାଉଣ୍ଟର ଆଡ଼ିକି ଅନେଇଛନ୍ତି। ଏଇଟା ପଛପଟୁ ମୁଁ ଗଣି ଆସିନି, ବି ଯିଏ ଗୋଟେ ଲୋକ 6 ନମ୍ବର ଅଛି, ଏ ଗୋଟେ ଲୋକ ଆଗପଟୁ 9 ନମ୍ବର ଅଛି। ଆଉ ଜଣେ ସି ଯିଏ କହିଛି କ'ଣ, ସି ଫ୍ରଣ୍ଟରୁ 20 ନମ୍ବର ପୋଜିସନ୍ରେ ଅଛି। ଆଉ ଯେଉଁ 20 ନମ୍ବର ପୋଜିସନ୍ରେ ଅଛି ଫ୍ରଣ୍ଟରୁ ମାନେ ଏମିତି, ହେଲା, ଏମିତି ଅଛି। ଏଇଟା ହେଉଛି କେତେ? 20 ନମ୍ବର ସି ଅଛି, ବୁଝିଲା? ସିଟା ଟିକେ ବଡ଼ ଲେଖିଦେବା, ସି ଅଛି, ହେଲା। ତା ସହିତ କଣ୍ଡିସନ୍ କ'ଣ କହିଛି? ସିଏ ବି ଆଉ ଏ ମଝାମଝିର ଅଛି। 20 ନମ୍ବର ତ ଅଛି, ହେଲା, ମଝାମଝିର ଅଛି। ଏଇଠି ଆମେ ଦେଖିନେବା 9ରୁ 20 11 ଡିଫରେନ୍ସ, ତାହେଲେ ଏଇଠି ବି 11 ଡିଫରେନ୍ସ ଥିବ। କାହିଁକି? କାହିଁକିନା କହିଛି ମଝାମଝିର ଅଛି, ଏ ଆଉ ସିର, ଏ ଆଉ ବିର ମଝାମଝିର ଅଛି ଯଦି ସି, ତାହେଲେ ଯଦି ଏ ଠୁ 20 ନମ୍ବର ହେଲାଣି କେତେ? 11 ଡିଫରେନ୍ସ, ତାହେଲେ ବି ଟୁ ସେ ଆମର ସି ପର୍ଯ୍ୟନ୍ତ ବା ଏ ଟୁ ସି 11 ଡିଫରେନ୍ସ, ସି ଟୁ ବି 11 ଡିଫରେନ୍ସ ହେଇଥିବ, ହେଲା। ତାମାନେ ଏଇଠି 11, ଏଇଠି 11 ଏମିତି ଅଛନ୍ତି, ବୁଝିହେଲା? ଆମେ ଏମିତି ଗଣିପାରିବା, ଇଏ 20 ହେଲା, ଏପଟ ଏଠି 9, ତାହେଲେ 11 9 କେତେ? 20। 11 9, ଏତିକି ଯାଏଁ ଆମେ 20, ଏଇଠୁ ଏତିକି ଯାଏଁ 20, 20 11 6 ପର୍ଯ୍ୟନ୍ତ ହେଲା, 20 11। ଦେଖନ୍ତୁ ଏଇ ପୋର୍ସନଟା ହେଲା, ମୁଁ ଯେଉଁଠି ଗାର ଟାଣୁଛି ଭଲସେ ବୁଝୁଥିବେ, ଏଇ ପୋର୍ସନଟା ଏତିକି ବାର ଯାଏଁ 20, ମୁଁ ଫ୍ରଣ୍ଟରୁ ପୁରା ଗଣି ଆନି, 20 ଜଣ ଅଛନ୍ତି, ହେଲା। ତାପରେ ଏଇଠୁ ଏତିକି 11 ଜଣ ଅଛନ୍ତି, ପ୍ଲସ୍ 11 ଲେଖିଦେଲି। ତାପରେ ଏଇଠୁ ଏତିକି କେତେ ଜଣ? ଏ ଯଦି 6 ଏଇଠି ଅଛନ୍ତି, ଏପଟୁ 6, ତାହେଲେ ଏଇଠି 5 ଜଣ ଅଛନ୍ତି, ତାହେଲେ ପ୍ଲସ୍ 5 ଲେଖିଦେଲି, ମିଶାଇଦେବା, ହେଲା। ତାହେଲେ କେତେ? 36 ଜଣ ଅଛନ୍ତି, ଯେଉଁଟା ଆପଣ ଅପସନ୍ରେ ଅଛି 36, ବୁଝିଲା? ଅପସନ୍ ଡି ହେଲା। ଏକୁ ଏମିତି ହିଁ କରିବେ, ଯେଉଁଟା ଆମର ସିଟିଂ ଆରେଞ୍ଜମେଣ୍ଟ ହେଲା, ସରି, ସିଟିଂ ଆରେଞ୍ଜମେଣ୍ଟ ବା ରାଙ୍କିଙ୍ଗ ଟେଷ୍ଟ ବୋଲି ବି କୁହନ୍ତି। ତାପରେ କ'ଣ ଦେଲା? ଗୋଟେ ସିରିଜ୍ ଦେଇଦେଇଛି। Which is the wrong term in the following number series? ନିମ୍ନ ସଂଖ୍ୟା ର କେଉଁ ସଂଖ୍ୟାଟି ଭୁଲ ଅଛି? ସଂଖ୍ୟା କେଉଁ ସଂଖ୍ୟାଟି ଭୁଲ ଅଛି? ନିମ୍ନ ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଟି ଭୁଲ ଅଛି? ସଂଖ୍ୟା କ'ଣ ଦେଇଦେଇଛି? ଗୋଟେ ଦେଇଦେଇଛି 2, ଆଉ ଗୋଟେ 5, ଆଉ ଗୋଟେ 12, ଆଉ ଗୋଟେ 20, 30, 42। ଦେଖନ୍ତୁ ଏଇ ଯେଉଁ ଦେଇଛି, ଫାଷ୍ଟ କଥା ଆମେ ଏମିତି କରିପାରିବା। ସିରିଜ୍ ମାନେ କ'ଣ? ସିରିଜ୍ ମାନେ ସେ କିଛି ବି ହେଇଥାଇପାରେ, କିଛି ବି ହେଇଥାଏ ମାନେ କ'ଣ? 2 5ର ଡିଫରେନ୍ସ କେତେ? 3। 5 12 ଡିଫରେନ୍ସ କେତେ? 7। 12 20 ଡିଫରେନ୍ସ କେତେ? 8। ଏଇଭଳିଆ କିଛି ତାଙ୍କ ଡିଫରେନ୍ସ ନେଇକି ବଢ଼ି ବଢ଼ି ଯାଇଥାଏ। ଏଠି 3 7 8 ଆସିଲାଣି, ହେଲା। ଇଏ ୟା ସହିତ କିଛି ଡିଫରେନ୍ସ ଆସୁଛି, ଏଠି ପୁଣି 4, ଏଠି 1, ହେଲା। ତାହେଲେ ୟା ଡିଫରେନ୍ସ ୱାଇଜ୍ ଇଏ କେବେ ହେଇପାରିବେ ନାହିଁ।
କାହିଁକିନା ଡିଫରେନ୍ସଟା ତାଙ୍କର ଅଲଗା ଅଲଗା ସମସ୍ତଙ୍କର ଆଉଛି, ହେଲା, ହେବନି। ନହେଲେ ଏମିତି ହେଇପାରେ 2 ଦୁଣେ 4, 1 5, 5 ଦୁଣେ 10, 2 12, ହେଲା ନା 12 ଦୁଣେ 24, 3 କେତେ ଆମର ହେବା କଥା କେତେ? 24 3 27 ହେବା କଥା, 27 ଦୁଣେ 54, 4 58 ହେବା କଥା, ହେଲା। କିନ୍ତୁ ଇଏ ସିକ୍ୱେନ୍ସରେ ବି ଏମିତି ହେଉନାହାନ୍ତି, କିନ୍ତୁ ହେଉଛନ୍ତି। ଦେଖନ୍ତୁ କେମିତି, 1 ଇଣ୍ଟୁ 2 କେତେ? 2 ହେଲା। ତାପରେ 2 ଇଣ୍ଟୁ 2, ସରି, 2 ଇଣ୍ଟୁ 3 ଏଠି 6 ହେବା କଥା, 3 ଇଣ୍ଟୁ 4 12 ହେଲା, 4 ଇଣ୍ଟୁ 5 20 ହେଲା, 5 ଇଣ୍ଟୁ 6 30 ହେଲା, 6 ଇଣ୍ଟୁ 7 42। ଦେଖନ୍ତୁ, 6 ସତା 42, 5 30, 4 ପଞ୍ଚା 20, 3 6 12, 2 3 6, ଏଇଟା 6 ହେବା କଥା, ଯେଉଁଟା ଭୁଲ ଦେଇଦେଇଛି ଆମର। 1 2 2 3 3 4 4 5 6 5 6 6 7, ଏ ସିକ୍ୱେନ୍ସ ସବୁ ଠିକ୍ ଅଛି, ହେଲା। ଇଏ ତାହେଲେ ସିରିଜଟା କେଭଳି ହେଇଛି ଜାଣିପାରୁଛନ୍ତି ତ, ହେଲା। ତାହେଲେ ଏଇ ଯେଉଁ 5ଟା ଆମର ଭୁଲ ଦେଇଛି, ଯେଉଁଟାକି 6 ହେବା କଥା। ତାହେଲେ ଅପସନ୍ ଆମର କେଉଁଟା ଭୁଲ ମାରିବେ? ଅପସନ୍ ଡି ଯେଉଁଟା ସେଇଟା ଭୁଲ, ବୁଝିହେଲା? ତେବେ ମୁଁ ଆଶା କରୁଛି ଆପଣ ଏ ଯେଉଁ କ୍ୱେଶ୍ଚନ୍ ଆପଣ କଲେ, ମୁଁ କିଛି ପୁରା ମିକ୍ସ କ୍ୱେଶ୍ଚନ୍ ନେଇକି ଆସିଥିଲି ଆମର ରିଜନିଂରୁ, ଆପଣ ବୁଝିପାରିଥିବେ। ଯଦି ବୁଝିପାରୁଛନ୍ତି ଲାଇକ୍ ଆଉ ସେୟାର କରନ୍ତୁ ଆଉ କମେଣ୍ଟ ମଧ୍ୟ କରିଦିଅନ୍ତୁ। ନେକ୍ସଟ କ୍ଲାସ୍ରେ ମୁଁ ଆପଣଙ୍କୁ ପୁରା ଚାପ୍ଟର ୱାଇଜ୍ ପଢ଼େଇବି ଆମର ରିଜନିଂର ପୁରା ପାର୍ଟ, ହେଲା, ଯାହା ଯାହା ଆପଣ ଦେଖିଲେ ଆଉ ରିଜନିଂ କ'ଣ କ'ଣ ଆସୁଛି, ମୁଁ ପୁରା ଆପଣଙ୍କୁ ସବଜେକ୍ଟ ୱାଇଜ୍ ପୁରା ବୁଝେଇବି। ତେବେ ଆଜି ପାଇଁ ଏତିକି, thank you.